ଯୋଉଠି ରାତି ପାଇଲା ସେଇଠି। ଚୋରା ମାଙ୍କଡ଼ ପଥର ବେପାରରେ ଏକ ନମ୍ବର ବାଣପୁର ଅଞ୍ଚଳ। ତିନି ତିନୋଟି ଥାନା ଅତିକ୍ରମ କରି କେମିତି ଆସୁଛି ଚୋରା ମାଙ୍କଡ଼ ଗାଡ଼ି, ତାହା ସନ୍ଦେହ ଘେରରେ। କଣ ଜାଣିଶୁଣି ଅଜଣା ହେଉଛନ୍ତି କି ବାବୁମାନେ, ନା ଅଭିନୟ କରୁଛନ୍ତି କିଛି ନ ଜାଣିବାର? ଖଣି ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଚାଲିଛି କି ଖଣି ଖାଦାନ ଲୁଟ୍? ମଳିମୁଣ୍ଡିଆ ଲୋକଙ୍କ ଦୁଇ ଚକିଆ ଗାଡ଼ିକି ଧରି ବାହାଦୁରୀ ମାରୁଛନ୍ତି କି ବାବୁମାନେ? ବଡ଼ବଡ଼ିଆଙ୍କ ଗାଡ଼ିକୁ କେମିତି ଛାଡୁଛନ୍ତି ବାବୁମାନେ, ଯାହାର ଫିଟନେସ୍ ନାହିଁ କି ଇନ୍ସୁରାନ୍ସ ନାହିଁ, ସେଥିରେ ଚୋରା ମାଙ୍କଡ଼ ପଥର ବେଧଡ଼କ ବୁହା ଚାଲିଛି। କାହାର ଏ ଚୋରା ମାଙ୍କଡ଼ ଗାଡ଼ିଟି, ଯାହାର ନମ୍ବର OD 02 K 8487? କାଗଜପତ୍ର ନଥାଇ ମଧ୍ୟ ବେଧଡ଼କ ରୋଡରେ ଚାଲୁଛି। ହଁ ଆଜ୍ଞା, ଆମେ କହୁଛୁ ଚିଲିକା ଅଞ୍ଚଳରେ ମାଙ୍କଡ଼ ଚୋରାଚାଲାଣ ବିଷୟରେ। ଚଣ୍ଡେଶ୍ୱର ଓ ତିଖିଦିପଡ଼ା ଅଞ୍ଚଳରୁ ଦିନକୁ ଶହ ଶହ ଚୋରା ମାଙ୍କଡ଼ ଗାଡ଼ି ଚିଲିକା ବ୍ଲକ ଓ ବାଣପୁର ବ୍ଲକରେ ମାଙ୍କଡ଼ ପଥର ବିଭିନ୍ନ ସ୍ଥାନରେ ଚୋରା କାରବାର ଚାଲୁଥିବା ନଜରକୁ ଆସିଛି। କୁହୁଡ଼ି ଫାଣ୍ଡିଠାରୁ ଆରମ୍ଭ କରି ନାଚୁଣୀ ଏସ୍ଡିପିଓ ଅଫିସ ଦେଇ ନାଚୁଣୀ ଥାନା ରାସ୍ତା, ଓଭରବ୍ରିଜ ତଳେ ରାସ୍ତାରେ ସୁନାଖଳା ଛକ ଓ ଗମ୍ଭୀରମୁଣ୍ଡା ଫାଣ୍ଡି ଅତିକ୍ରମ କରି ଶହ ଶହ ମାଙ୍କଡ଼ ବୋଝେଇ ମାଙ୍କଡ଼ ଚୋରା କାରବାର ଚାଲିଛି। କିନ୍ତୁ ଏଠି ପ୍ରଶାସନ ଘୋର ନିଦ୍ରାରେ କଣ ପାଇଁ ଚୁପ୍ ବସିଛି ପ୍ରଶାସନ? ଗତକାଲି ବାଣପୁର ଥାନା ଅନ୍ତର୍ଗତ ତୋରସିଂ ପଞ୍ଚାୟତ ରୋପଡ଼ା ଛକ ବଡ଼ଶଙ୍ଖଟି ଉକ୍ତ 3 ମାସ ତଳେ ଏକ ଧଳା ମାଟି ବୋଝେଇ ହାଇୱା ଟ୍ରକଟି ଯିବା ସମୟରେ ଭୁଶୁଡ଼ି ପଡ଼ିଥିଲା। ସେହିଦିନଠାରୁ ଏକ ମାଟି ଅସ୍ଥାୟୀ ରାସ୍ତାରେ 15 ଖଣ୍ଡ ଗ୍ରାମର ଗ୍ରାମବାସୀ ଯାତାୟାତ କରୁଥିଲେ। ଭୋର 4ଟା ସମୟରେ ଏକ ଚୋରା ମାଙ୍କଡ଼ ପଥର ବୋଝେଇ ଟ୍ରକ୍ ଯାଉଥିବା ସମୟରେ ଅସ୍ଥାୟୀ ବ୍ରିଜ ଉପରେ ଓଲଟି ପଡ଼ିଥିଲା। ଫଳରେ ଯାତାୟାତ ବାଧାପ୍ରାପ୍ତ ଘଟିଥିଲା। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଉକ୍ତ ଗାଡ଼ିଟିର କାଗଜପତ୍ର ଅବଧି ସରି ଯାଇଥିଲେ ମଧ୍ୟ କେମିତି ରାସ୍ତାରେ ଯାଉଛି, ପ୍ରଶାସନ କେମିତି ଜାଣିପାରୁନି, ତାହା ସମସ୍ତଙ୍କୁ ଚକିତ କରିଛି ଏବଂ ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।